କଟକରେ ନକଲି ଔଷଧ କାରବାର ଘଟଣା, ଦୁଇ ଏଜେନ୍ସି ମାଲିକଙ୍କୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ପୂର୍ବରୁ ଗିରଫ ଡିଷ୍ଟ୍ରିବ୍ୟୁଟର୍ସଙ୍କଠାରୁ କିଣିଥିଲେ ଔଷଧ। ମାମଲାରେ ଗିରଫ ହେଲେଣି 6 ଅଭିଯୁକ୍ତ। ଧାମନଗରରେ ଟଙ୍କା ବଣ୍ଟା ଅଭିଯୋଗକୁ ଗୁରୁତର ସହ ନେଲେ ନିର୍ବାଚନ ଅଧିକାରୀ। ଦୁଇଟି ମାମଲା ରୁଜୁ ହୋଇଥିବା କହିଲେ ସିଇଓ ସୁଶୀଲ ଲୋହାନୀ। ମିଟିଂରେ କୋଟିଏ ଟଙ୍କା ଅଫର ଓ ଜଣେ ମହିଳା ଟଙ୍କା ବଣ୍ଟା ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ପୁଣି ଜେଲ୍ ଗଲେ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ। ଝାଟପଡ଼ା ଜେଲ୍ରୁ କଡ଼ା ସୁରକ୍ଷାରେ ଅଣାଯାଇ କରାଯାଇଥିଲା ହାଜର। ସମୟ ଆସିଲେ ସତ ସାମ୍ନାକୁ ଆସିବ, ମିଛ ଖବର ନ କରିବାକୁ କହିଲେ ଅର୍ଚ୍ଚନା। ଭାରତୀୟ ମୁଦ୍ରାରେ ଭଗବାନ ଲକ୍ଷ୍ମୀ ଗଣେଶଙ୍କ ଛବି ରଖିବାକୁ କେନ୍ଦ୍ର ସରକାରଙ୍କୁ ଆପ୍ର ଆବେଦନ। ପ୍ରେସମିଟ୍ କରି ଦାବି ଜଣାଇଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପି କହିଲା, ଭୋଟ ପାଇଁ କେଜରିୱାଲଙ୍କ ଦୋମୁହାଁ ନୀତି। ଆଜି ବିଧିବଦ୍ଧ କଂଗ୍ରେସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନେଲେ ଦାୟିତ୍ୱ। ପ୍ରଥମ ଭାଷଣରେ 50% ପଦ 50 ବୟସରୁ କମ୍ ବୟସ୍କ ନେତାଙ୍କୁ ହସ୍ତାନ୍ତର ପାଇଁ କହିଲେ ଖଡ଼ଗେ।